ନାଲା ହେଉଛି କେବଡ଼ା ନାଲା। ତ ଗୋଟେ ଥର ଆସିଥିଲା ଆଜ୍ଞା ଟଙ୍କା 5 ଲାଖ ବୋଇଲେ ଆମେ ତ ଦେଖିନି। ଠିକାଦାର ମାନେ ଆସିଲେ ଦୁଇଟା ତିନିଟା, ଆରେ ନିହି ଫେର୍ କୋଡ଼ି ଦେଲେ, ଆରେ 5 ଲାଖ ଖାଇଦେଲେ। ଗାଁର ଲୋକକେ ପଚରେନି, କୌଣସି ଲୋକକେ ପଚରେନି। ତାପରେ କେତେ ଦିନ ଗଲା ପରେ ଆସିଲା ଆଜ୍ଞା 7 ଲାଖ ଟଙ୍କା। ସେଟା ବି ଗୋଟେ ସରପଞ୍ଚ ଗୋଟିଏ, ସେ ଲୋକ କାହାକେ ଗାଁକେ ପଚରେନି କି କୌଣସି ଲୋକକେ ନି ପଚରେ, ସେ ତାର ମାନେ କଲା ଆରୁ ହେ 7 ଲାଖ ଖାଇଦେଲା ଆଜ୍ଞା। ସେ ଅବସ୍ଥାରେ ଅଛୁ। ଏଇଟା ଯେକୌଣସି ହାଲତରେ ସରକାର ଯଦି ଆମକୁ ଗୋଟେ ସୁବିଧା କରିଦେଲେ। କାମ ହେ 2 ଫୁଟ ଭଳିଆ ଉଠିছে ଆଜ୍ଞା, ଖମା ଉଠେଇଥିଲା 2 ଫୁଟ ବାଗିର, ଆର୍ କିଛି କାମ ନେଇ ଆଜ୍ଞା। କେତନି କେତେ ଅସୁବିଧା ଆଜ୍ଞା, ସବୁବେଳେ ଆମେ ତ 8 ମାସ 9 ମାସ ପ୍ୟାନ୍ ରହୁଛେ ଏ ଜାଗାରେ, ବହୁତ ଅସୁବିଧା। ଏଇଟା ଯଦି ହେଇଯାତା ବୋଲେ ଆଜ୍ଞା ବହୁତ ଧନ୍ୟବାଦ।
ତ ଏନେ ଯିବା ଲାଗି ଆମକେ ବହୁତ ଅସୁବିଧା ହଉଛେ। ଇଆଡ଼େ ଆମର୍ କ୍ଷେତ ରହିଯାଇଛେ, ଇଆଡ଼କେ ଗାଁ ରହିଯାଇଛେ, ଯାଇ ନି ପାରବାର୍। ଏନୁ ତ ବହୁତ ଅସୁବିଧା ହଉଛେ। ଆଉ ବିଡ଼ିଓକେ କହେନୁ, ବିଡ଼ିଓ ବି ନେଇ ଶୁନବାର୍, କେନ୍ ସରପଞ୍ଚ ବି ନେଇ ଶୁନବାର୍ କି କେନ୍ ମେମ୍ବର ବି ନେଇ ଶୁନବାର୍, ସବୁ କଲେକ୍ଟର ବି ନେଇ ଶୁନବାର୍। ତ ଇନା ଜାନା ଆନବା କରବା ଲାଗି ସଦାବେଲେ ଆମେ ଅଟେକ ପାନି ନହକି କରି ଯାଉଛୁଁ। ବହୁତ ବହୁତ ଅସୁବିଧା ହଉଛେ ଆମକେ।
ନାଲା ଲାଗି ଆଜ୍ଞା କୌଣସି ବାକି ଆମକେ ଯେତେ ଅଛେ ଯେ ଆଜ୍ଞା ମହା ମୁସ୍କିଲ ହେ। କିନ୍ତୁ ଆମେ ଡାକ୍ତରଖାନାକେ ଯାଇ ନାଇଁ ପାରବାର୍ ନା ପଞ୍ଚାୟତକେ, ଆମର ତ ଦଲ୍ଲିପଡ଼ା ପଞ୍ଚାୟତ ହେ, ଦଲ୍ଲିପଡ଼ା ପଞ୍ଚାୟତକେ ବି ପାଏନ୍ ଅଟେକ ପାଏନ୍ ନି ଲହକଲେ ଯାଇ ନାଇଁ ପାରବାର୍ ଆଜ୍ଞା। ପାଏନ୍ ତ ଏଇଛନ୍ ଆଜ୍ଞା ଆମକେ 8 ମାସ ପାଏନ୍ ରହୁଛେ ନାଲାରେ, 8 ମାସ ଭିତରେ ଏକା ଶୁଖା ହଉଛେ। ତାରପରେ ତ ବାଟ ଯେନ୍ତା କି ଆଜ୍ଞା ଆମକେ ଅସୁବିଧା ଯେ ଶ୍ରୀଲଙ୍କା ଯେନ୍ତା ଅଛେ ସେମିତି ଠଉର ମାଲ ଅଛେ ଆଜ୍ଞା। ତ ସେ ପରିବର୍ତ୍ତନ ତିନେ କେନ୍ ଡାକ୍ତରଖାନାର ସୁବିଧା ନେଇ ପାଇ ପାରବାର୍ ନା ପଞ୍ଚାୟତର ସୁବିଧା ନେଇ ପାଇ ପାରବାର୍ ଆଜ୍ଞା। ସବୁ କାଁ କରବ ଆଜ୍ଞା, ହେଲେ ତ ଆନିକରି ଇନେ ଇ ବାଟ ବନ୍ଧାରେ ଖାଡ଼ା କରସୁଁ ଆରୁ ହେ ବାଟ ଡାକି କରି ଇନୁ ଯେନ୍ତା କରି ବି ବହି କରି ପାର୍ କରସୁଁ ଆଜ୍ଞା, ଖଟେ ଖୁଟା ବି ପାର୍ କରସୁଁ ଆରୁ ଆନିକରି ଆମ୍ବୁଲାନ୍ସ ଇନେ ଲଦି କରି ଏ ବାଟ ଡାକ୍ତରଖାନା ପହଞ୍ଚାସୁଁ ଆଜ୍ଞା।
ହଁ, କ'ଣ ହେଇଛି ସେଟା ମୋର ତ ନଲେଜରେ ଆକ୍ଚୁଆଲି ମୁଁ ଦେଖିନି, ସେ ଜାଗାକୁ ଯାଇନି କି ନଲେଜରେ ବି ନାହିଁ। ସେଟା କ'ଣ ହେଇଛି ଦେଖିବାକୁ ପଡ଼ିବ ଟିକେ, ଅଫିସିଆଲ ରେକର୍ଡ଼ କି ବିଡ଼ିଓକୁ କହିକିରି ବୁଝିବାର ଅଛି। ତାର ଆକ୍ଚୁଆଲ ଫ୍ୟାକ୍ଟଟା ମୋର ନଲେଜରେ ନାହିଁ।